ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଓଲିଉଡ଼ ମସ୍ତିରେ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଓଲିଉଡ଼ ମସ୍ତିକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବହୁତ ସାରା ସେୟାର କରିଦିଅନ୍ତୁ। ଆପଣମାନେ ଜାଣିଥିବେ, ବାବୁସାନ ମହାନ୍ତିଙ୍କୁ ନେଇ ଏବେ ବହୁତ ଚର୍ଚ୍ଚା ଚାଲିଛି। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ବାବୁସାନ ମହାନ୍ତି ନଜର ଆସିଥିଲେ ନବୀନ ନିବାସରେ। ବାବୁସାନ ମହାନ୍ତିଙ୍କୁ ଏମିତି ଚର୍ଚ୍ଚା କରାଯାଉଛି କି ବାବୁସାନ ମହାନ୍ତି ବିଜେଡ଼ି ଦଳ ପାଇଁ ନିର୍ବାଚନ ଲଢ଼ିବେ। କିନ୍ତୁ ମୋତେ ଲାଗୁନି ଫ୍ରେଣ୍ଡସ୍ କି ବାବୁସାନ ମହାନ୍ତି ନିର୍ବାଚନ ଲଢ଼ିବେ। ବହୁତ ଓଲିଉଡ଼ର ତାରକା ନବୀନ ନିବାସରେ ସେଇଦିନ ନଜର ଆସିଥିଲେ, ଯେପରିକି ଅମ୍ଲାନ, ଦେବାଶିଷ ଆଉ କିଛି ତାରକା ବି ନଜର ଆସିଥିଲେ। ଏମିତି ଶୁଣାଯାଉଛି କି ଓଲିଉଡ଼ର ସୁପରଷ୍ଟାର ଚକୋଲେଟ୍ ହିରୋ ବାବୁସାନ ମହାନ୍ତି ବିଜେଡ଼ି ଦଳର ଷ୍ଟାର ପ୍ରଚାରକ ଭାବରେ କାମ କରିବେ ବା ବିଜେଡ଼ି ଦଳର ନିର୍ବାଚନକୁ ନେଇ ପ୍ରଚାର ଓ ପ୍ରସାର କରିବେ, ଏମିତି କୁହାଯାଉଛି। ତ ମୋତେ ବି ଲାଗୁଛି ଫ୍ରେଣ୍ଡସ୍ କି ବାବୁସାନ ମହାନ୍ତି ବିଜେଡ଼ି ଦଳ ପାଇଁ ପ୍ରଚାର ଓ ପ୍ରସାର କରିପାରନ୍ତି, କାହିଁକିନା ଆପଣମାନେ ଜାଣିଥିବେ, ଗଲା ନିର୍ବାଚନରେ ସେ ବୈଜୟନ୍ତ ପଣ୍ଡାଙ୍କ ପାଇଁ, ବିଜେପି ଦଳ ପାଇଁ ଷ୍ଟାର ପ୍ରଚାରକ ଭାବରେ ପ୍ରଚାର ପ୍ରସାର କରୁଥିଲେ ଓ ବହୁତ ଚର୍ଚ୍ଚାରେ ଆସିଥିଲେ। ସେହିପରି ଯେତେବେଳେ ବାବୁସାନ ମହାନ୍ତି ନବୀନ ନିବାସ ନଜର ଆସିଥିଲେ, ତ ଏମିତି ଶୁଣାଯାଉଥିଲା କି ନିର୍ବାଚନ ଲଢ଼ିବେ। କିନ୍ତୁ ମୋତେ ଲାଗୁଛି ଫ୍ରେଣ୍ଡସ୍ କି ବାବୁସାନ ମହାନ୍ତି ବିଜେଡ଼ି ଦଳର ଷ୍ଟାର ପ୍ରଚାରକ ଭାବରେ କାମ କରିବେ ବା ବିଜେଡ଼ି ଦଳର ପ୍ରଚାର ପ୍ରସାର କରିବେ ନିର୍ବାଚନ ସମୟରେ। ତ ଦେଖାଯାଉ ଫ୍ରେଣ୍ଡସ୍, ବାବୁସାନ ମହାନ୍ତି ପ୍ରଚାର କରୁଛନ୍ତି ନା ନିର୍ବାଚନ ଲଢ଼ିବେ, ଏଇଟା ତ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଫ୍ରେଣ୍ଡସ୍, ବାବୁସାନ ମହାନ୍ତି ବିଜେଡ଼ି ଦଳର ଷ୍ଟାର ପ୍ରଚାରକ ଭାବରେ କାମ କରିବେ, କାହିଁକିନା ବିଜେଡ଼ି ଦଳରୁ ବଡ଼ ବଡ଼ ସୁପରଷ୍ଟାର ଯେପରିକି ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ ଓ ଅରିନ୍ଦମ ଭଳି ବଡ଼ ବଡ଼ ସୁପରଷ୍ଟାର ବିଜେଡ଼ି ଦଳକୁ ଛାଡ଼ି ଏବେ ବିଜେପି ଦଳରେ ଜଏନ୍ ହୋଇଛନ୍ତି। ତ ବାବୁସାନ ମହାନ୍ତି, ଅନୁଭବ ମହାନ୍ତି, ଅରିନ୍ଦମ ରୟଙ୍କ ବିରୋଧରେ କହିବେ ବା ଏଗେନଷ୍ଟରେ ପ୍ରଚାର ପ୍ରସାର କରିବେ। ତ ଦେଖାଯାଉ ଫ୍ରେଣ୍ଡସ୍, ଏହି ଲଢ଼େଇଟା କେତେ ମଜାଦାର ହେଉଛି। ଆପଣମାନେ ଜାଣିଥିବେ, ବାବୁସାନ ମହାନ୍ତି ଓଲିଉଡ଼ର ବର୍ତ୍ତମାନ ନମ୍ବର ୱାନ୍ ଟ୍ରେଣ୍ଡିଂ ସୁପରଷ୍ଟାର। ତ thank you friends, Ollywood ମସ୍ତିରେ like କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓଲିଉଡ଼ ମସ୍ତିକୁ।